ସୁବର୍ଣ୍ଣପୁର ଜିଲ୍ଲା ବିନିକା ବରପାଲି ମୁଖ୍ୟ ରାସ୍ତାରେ ସିଙ୍ଗିଜୁବା ପାଣି ଟାଙ୍କି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ପରିବା ବୋଝେଇ ପିକଅପ୍କୁ ଧକ୍କା ଦେଲା ଟ୍ରକ୍। ଏହି ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି। ପିକଅପ୍ ଭ୍ୟାନ୍ର ଡ୍ରାଇଭର, ହେଲ୍ପର ସମେତ ଟ୍ରକ୍ର ହେଲ୍ପର ଗୁରୁତର ଭାବରେ ଆହତ ହୋଇଛନ୍ତି। ପିକଅପ୍ ଧକ୍କାରେ ରାସ୍ତାକଡ଼ ଗଛ ଭାଙ୍ଗିଯିବାରୁ ରାସ୍ତା ଅବରୋଧ ହୋଇଛି। ଫଳରେ ଯାତାୟାତରେ ଅସୁବିଧା ହୋଇଛି। ବିନିକା ବରପାଲି ମୁଖ୍ୟ ରାସ୍ତା ଉପରେ ଦୀର୍ଘ 2 ଘଣ୍ଟା ହେଲା ଶତାଧିକ ଯାନବାହନ ଅଟକି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ବିନିକା ପୋଲିସ ପହଞ୍ଚି ନାହିଁ। ଦୁର୍ଘଟଣାରେ 3 ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ବିନିକା ବରପାଲି ମୁଖ୍ୟ ରାସ୍ତାରେ ସିଙ୍ଗିଜୁବା ପାଣି ଟାଙ୍କି ନିକଟରେ ଏହି ଦୁର୍ଘଟଣା ହୋଇଛି। ପିକଅପ୍କୁ ଧକ୍କା ଦେଇଛି ଟ୍ରକ୍, ଯେଉଁଠି ରାସ୍ତା କଡ଼ରେ ଗଛକୁ ବାଡ଼େଇ ହେବା ଦ୍ୱାରା ରାସ୍ତା ଅବରୋଧ ହୋଇଛି। ରାସ୍ତାରେ ଗଛ ପଡ଼ିଥିବାରୁ ଏନେଇକି ଯଦି କହିବା ତେବେ ଯିବା ଆସିବାରେ କୋଉଠି ନା କୋଉଠି ଅସୁବିଧା ରହିଛି। 3 ଆହତଙ୍କୁ, ଯଦିଓ 3 ଜଣ ଏଥିରେ ଆହତ ହୋଇଛନ୍ତି, 3 ଆହତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ବିନିକା ପୋଲିସ ପହଞ୍ଚି ନଥିବା ସୂଚନା ଆସୁଛି। ପୁଣି ଥରେ କହି ରଖୁଛୁ, ପିକଅପ୍କୁ ଧକ୍କା ଦେଇ ରାସ୍ତା ଉପରେ ଟ୍ରକ୍ଟି ଓଲଟି ପଡ଼ିଛି ଏବଂ ପିକଅପ୍ ଧକ୍କାରେ ରାସ୍ତା କଡ଼ର ଗଛ ଭାଙ୍ଗି ରାସ୍ତା ମଧ୍ୟ ଅବରୋଧ ହୋଇଛି, ଯାହାକୁ ନେଇକି ଯାନବାହନରେ ବାଧକ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀପ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦିଲ୍ଲୀପ, କ'ଣ ବର୍ତ୍ତମାନର ସ୍ଥିତି ଏବଂ ରାସ୍ତା ଅବରୋଧ ହଟିଲାଣି କି ବା ସ୍ୱାଭାବିକ ହେଲାଣି କି ଚଳାଚଳ?
ହଁ, ଦେଖନ୍ତୁ ସ୍ମିତା, ଆଜି ଭୋର ସକାଳେ ଏକ ପରିବା ବୋଝେଇ ଗାଡ଼ି ବିନିକା ଥାନା ସିଙ୍ଗିଚୁପା ପାଣି ଟାଙ୍କି ନିକଟରେ ଥିଲା। ଏ ସମୟରେ ବିନିକା ପଟରୁ ଯାଉଥିବା ଏକ ଟ୍ରକ୍ ତାକୁ ଧକ୍କା ଦେଇଥିଲା, ଫଳରେ ଗାଡ଼ିଟି ଭାଙ୍ଗି ଯାଇଥିଲା ଆଉ ଉଭୟ ଗାଡ଼ିର 3 ଜଣ ଆହତ ହେଇଥିଲେ। ଆଉ ଟ୍ରକଟି ଗଛରେ ବାଡ଼େଇ ହେଇଥିଲା, ଗଛ ଭାଙ୍ଗି ଯାଇଥିଲା, ଯେଉଁଥିପାଇଁ ଦୀର୍ଘ 3-4 ଘଣ୍ଟା ଧରି ଏବେ ରାସ୍ତା ଜାମ୍ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ଜାମ୍ ଅଛି, ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଛିଡ଼ା ହେଇଛି, ଯାତାୟାତ ବାଧାପ୍ରାପ୍ତ ହେଇଛି। ହଠାତ୍ ଏଇ ଟ୍ରକଟି ଦ୍ରୁତ ଗତିରେ ଆସି ଧକ୍କା ଦେଇଥିବାରୁ 3 ଜଣ ଆହତ ହେଇଛନ୍ତି। ସ୍ମିତା।
ଦିଲ୍ଲୀପ, ଆହତଙ୍କର ଅବସ୍ଥା କେମିତି ରହିଛି ଏବଂ ପୋଲିସ ଏ ସମ୍ପର୍କରେ ଅବଗତ କରାଗଲାଣି କି ପୋଲିସ ପ୍ରଶାସନକୁ?
ଦେଖନ୍ତୁ ସ୍ମିତା, ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ କର୍ମଚାରୀ ମାନେ ପହଞ୍ଚି ନାହାନ୍ତି, ପୋଲିସ ପାଖରେ ମଧ୍ୟ ଖବର ନାହିଁ। ଆଉ ଯୋଉ 3 ଜଣ ଆହତ, ସାମାନ୍ୟ ଆହତ ହେଇଛନ୍ତି, ତାଙ୍କ ଅବସ୍ଥା ଏବେ ଠିକ ଅଛି। ସ୍ମିତା।
ନିଶ୍ଚିତ ଭାବରେ ଦିଲ୍ଲୀପ ସାହୁ ଥିଲେ ଆମ ପ୍ରତିନିଧି। ତେବେ କିଭଳି ଭାବରେ ଚଳାଚଳକୁ ସ୍ୱାଭାବିକ କରାଯାଇପାରିବ ଦିଲ୍ଲୀପ, ସେ ଦିଗରେ ତତ୍ପରତା ବା କିଛି ପ୍ରଶାସନିକ ତତ୍ପରତା ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ସେଇ ଜାଗାରେ ଯୋଉ ଦୁର୍ଘଟଣା ହେଇଛି, ସେଇ ଜାଗାର କିଛି ଯୁବକ ବାହାରିଛନ୍ତି ଏବଂ ତାକୁ ଜେସିବି ଗାଡି ଦ୍ଵାରା ଟ୍ରକକୁ ସାଇଡକୁ ପେଲିବା ପାଇଁ ଏବେ ଚେଷ୍ଟା ଚାଲିଛି। ସାଇଡକୁ ଟ୍ରକଟି ହେଲେ ଯାତାୟାତ ସ୍ୱାଭାବିକ ହେବ। ସ୍ମିତା।
ଓକେ, ଧନ୍ୟବାଦ। ଦିଲ୍ଲୀପ ସାହୁ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।